ଶୁଆକଣ ଅଞ୍ଚଳରେ ବାଲ୍ୟ ବିବାହ କରିଥିବା ନାବାଳିକା ଉଦ୍ଧାର। ଜଗତସିଂହପୁର ଜିଲ୍ଲା ନାଉକା ବ୍ଲକ ସ୍ଥିତ ଶୁଆକଣ ଅଞ୍ଚଳରେ ବାଲ୍ୟ ବିବାହ କରିଥିବା ପଟ୍ଟାମୁଣ୍ଡେଇ ଅଞ୍ଚଳର ନାବାଳିକାକୁ ଉଦ୍ଧାର କରିଛି ନାଉକା ଶିଶୁ ସୁରକ୍ଷା ମଙ୍ଗଳ ଅଧିକାରୀଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା କମିଟି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନ ପଟ୍ଟାମୁଣ୍ଡେଇ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କର ନାବାଳିକା ଝିଅ ନାଉକା ଥାନା ଅଞ୍ଚଳର ଜନୈକ ଯୁବକ ଅପହରଣ କରିଥିବା ନେଇ ଏକ ଅଭିଯୋଗ ହେବା ପରେ ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ଥାନା ପକ୍ଷରୁ ଏ ସମ୍ବନ୍ଧରେ ଅବଗତ କରାଇବା ପରେ ଆଜି ଏକ ଟିମ୍ ନାଉକା ଶିଶୁ ସୁରକ୍ଷା ମଙ୍ଗଳ ଅଧିକାରୀ ଶ୍ରୀମତୀ ବାସନ୍ତୀ ମାଇନ, ମହିଳା ସୁପରଭାଇଜର ସାବିତ୍ରୀ ମୁଦୁଲି, ଜିଲ୍ଲା HAW Banaja Priyadarshini Swain ଓ ନାଉକା ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ସୁରକ୍ଷିତ ଭାବେ ଉକ୍ତ ନାବାଳିକାକୁ ଉଦ୍ଧାର କରାଯାଇଛି। ତେବେ ଏ ସଂକ୍ରାନ୍ତରେ ବ୍ଲକ ଶିଶୁ ସୁରକ୍ଷା ମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ନାଉକା ପୋଲିସ ଷ୍ଟେସନରେ କରାଯାଇଛି। ଅନ୍ୟପଟେ ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଉକ୍ତ 15 ବର୍ଷୀୟ ନାବାଳିକାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରୁ କୁନା ପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।